ନମସ୍କାର। ଆମେ ସମସ୍ତେ ଚାହୁଁ ଭଲ କାମ କରିବା ପାଇଁ ଏବଂ ଭଲ କାମ କରିବା ପାଇଁ ସମସ୍ତେ ଭଲ ସମୟ ଖୋଜନ୍ତି କାମଟାକୁ ଆରମ୍ଭ କରିବା ପାଇଁ ଏବଂ ଭଲ ବ୍ୟକ୍ତିମାନଙ୍କୁ ଖୋଜନ୍ତି ଯେଉଁମାନଙ୍କ ସାହାଯ୍ୟରେ କାମଟି କରିହେବ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭଲ ସମୟ କେଉଁଟା, ଭଲ କାମ କେଉଁଟା ଏବଂ କିଏ ସବୁଠୁ ଭଲ ଲୋକ? ଏ ସମ୍ବନ୍ଧରେ ଏକ କଥା ଅଛି। ଥରେ ଜଣେ ରାଜାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ତାଙ୍କ ପାଇଁ ଭଲ ସମୟ କ'ଣ, ସବୁଠୁ ଭଲ କାମ କ'ଣ ଏବଂ ତାଙ୍କ ପାଇଁ ସବୁଠାରୁ ଭଲ ବ୍ୟକ୍ତି କିଏ? ଏ ସମ୍ବନ୍ଧରେ ସେ ରାଜଦରବାରରେ ସମସ୍ତଙ୍କ ସହିତ ଆଲୋଚନା କଲେ। ବିଭିନ୍ନ ଲୋକ ବିଭିନ୍ନ ଉତ୍ତର ଦେଲେ। କିଏ କହିଲେ ଯେ ରାଜା ଯେତେବେଳେ ରାଜ୍ୟ ଜୟ କରିବାକୁ ଯାଆନ୍ତି, ଆରମ୍ଭ କରନ୍ତି, ସେ ସମୟଟା ହେଉଛି ସବୁଠୁ ଭଲ ସମୟ। କିଏ କହିଲା ଯେ ରାଜା ଯେତେବେଳେ ଲୋକହିତକର କାର୍ଯ୍ୟରେ ନିଜକୁ ନିୟୋଜନ କରନ୍ତି, ସେଇଟା ଭଲ ସମୟ। ସେଇଭଳି ଯୁଦ୍ଧ ଜୟ କରି ଅନ୍ୟ ରାଜ୍ୟକୁ ନିଜର ନିୟନ୍ତ୍ରଣକୁ ଆଣିବାଟା ସବୁଠୁ ଭଲ କାମ ବୋଲି କିଛି ଲୋକ କହିଲେ। କିଛି ଲୋକ କହିଲେ ଯେ ପାଟେଇମାନଙ୍କ ପାଇଁ ପାନ୍ଥଶାଳା ନିର୍ମାଣ କରିବା କିମ୍ବା ବୃକ୍ଷରୋପଣ କରିବା ସବୁଠୁ ଭଲ କାମ। ସେହିପରି ଭଲ ବ୍ୟକ୍ତି ସମ୍ବନ୍ଧରେ ମଧ୍ୟ ବିଭିନ୍ନ ମତାମତ ଆସିଲା। କିଏ କହିଲେ ମନ୍ତ୍ରୀ ରାଜାଙ୍କ ପାଇଁ ସବୁଠୁ ଭଲ ଲୋକ, କିଏ କହିଲେ ସେନାପତି ରାଜାଙ୍କ ପାଇଁ ସବୁଠାରୁ ଭଲ ବ୍ୟକ୍ତି। ଏଇଭଳି ବିଭିନ୍ନ ପ୍ରକାର ଉତ୍ତର ମିଳିବାରୁ ରାଜା ସନ୍ତୁଷ୍ଟ ହେଲେ ନାହିଁ। ରାଜା ଶୁଣିବାକୁ ପାଇଲେ ଯେ ଅନତି ଦୂରରେ ଥିବା ଏକ ଜଙ୍ଗଲରେ ଜଣେ ସାଧୁ ରହୁଛନ୍ତି। ତେଣୁ ରାଜା ମନସ୍ଥ କଲେ ସେ ସାଧୁଙ୍କ ପାଖକୁ ଯିବେ ଏବଂ ପ୍ରଶ୍ନର ଉତ୍ତର ପାଇବେ। ରାଜା ବାହାରିଲେ ସାଧୁଙ୍କ ପାଖକୁ। କିଛି ଦୂରରେ ତାଙ୍କର ସୈନ୍ୟ ସାମନ୍ତକୁ ଛାଡ଼ିଦେଇ ଛଦ୍ମବେଶରେ ଏକୁଟିଆ ସାଧୁଙ୍କ ପାଖକୁ ଗଲେ। ରାଜା ଯେତେବେଳେ ସାଧୁ ପାଖରେ ପହଞ୍ଚିଲେ, ଦେଖିଲେ ସାଧୁ ଜଣଙ୍କ କୋଡ଼ିରେ ମାଟି ଆଣୁଛନ୍ତି। ରାଜା ନମସ୍କାର କଲେ ଏବଂ ଜିଜ୍ଞାସା କଲେ ଯେ ମୁଁ ଆପଣଙ୍କ ପାଖକୁ ତିନୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ଆସିଛି। ସାଧୁ ରାଜାଙ୍କୁ ଚାହିଁଲେ ଏବଂ ଇଙ୍ଗିତରେ କହିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ରାଜା କୋଡ଼ିରେ ମାଟି ଆଣିଲେ। ମାଟି ହଣା ସରିବା ପରେ ସାଧୁ କିଛି ମଞ୍ଜି ଆଣି ସେଠି ବୁଣିଲେ ଏବଂ ତାପରେ ତା ଦେହରେ ଜଳସିଞ୍ଚନ କଲେ। ଏଇଭଳି କାମ କରୁ କରୁ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ରାଜା ଯେତେବେଳେ ପୁଣି ତାଙ୍କ ପ୍ରଶ୍ନକୁ ପଚାରିବାକୁ ଉଦ୍ୟତ ହେଉଛନ୍ତି, ସେହି ସମୟରେ ଦେଖାଗଲା ଜଣେ କେହି ବ୍ୟକ୍ତି ନିଜ ପେଟକୁ ଚାପି ଧରି ଦୌଡ଼ି ଦୌଡ଼ି ଆଶ୍ରମ ଆଡ଼କୁ ଆସୁଛି। ସାଧୁ କହିଲେ, ଦେଖ ଜଣେ କିଏ ଆସୁଛନ୍ତି। ସେ ଲୋକ ଦୌଡ଼ି ଦୌଡ଼ି ଆସି ସାଧୁଙ୍କ ପାଖରେ ତଳେ ବେହୋସ ହୋଇ ପଡ଼ିଗଲା। ଦେଖାଗଲା ତା ପେଟରେ କେହି ଆଘାତ କରିଛି, ରକ୍ତ ବାହାରୁଛି। ତୁରନ୍ତ ସାଧୁ ଏବଂ ରାଜା, ଛଦ୍ମବେଶରେ ରାଜା ଥିଲେ, ଦୁଇ ଜଣ ମିଶି ତାର ସେବା ଶୁଶ୍ରୂଷା କଲେ, ତାଙ୍କୁ ନେଇକି ଆଶ୍ରମରେ ରଖିଲେ। ଯାହା ସାଧୁଙ୍କ ପାଖରେ ଜଙ୍ଗଲ ଜାତୀୟ ଔଷଧ ଥିଲା ତାକୁ ଲଗେଇ ତାର କ୍ଷତସ୍ଥାନ ଭଲ କଲେ ଏବଂ ଧୀରେ ଧୀରେ ଲୋକ ଆରୋଗ୍ୟ ହେଲା। ରାତି ପାହିଲା, ସକାଳୁ ଲୋକ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇସାରିଥିଲା।
ଏବଂ ଯେତେବେଳେ ରାଜା ସେ ଲୋକକୁ ଦେଖିବାକୁ ଗଲେ, ସେ ଲୋକଟି ରାଜାଙ୍କ ପାଦ ତଳେ ପଡ଼ି ଭୁଲ ମାଗିଲା, କହିଲା, କ୍ଷମା କରିବେ, ମୁଁ ଆପଣଙ୍କୁ ହତ୍ୟା କରିବାକୁ ଆସିଥିଲି, କାରଣ ଆପଣ ମୋ ବଡ଼ ଭାଇକି ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ସେଇଦିନଠୁ ମୁଁ ପ୍ରତିଜ୍ଞା କରିଥିଲି ଆପଣଙ୍କୁ ହତ୍ୟା କରିବି। ମୁଁ ଯେତେବେଳେ ଶୁଣିଲି ଆପଣ ଜଙ୍ଗଲକୁ ସାଧୁଙ୍କ ପାଖକୁ ଆସିଛନ୍ତି, ମୁଁ ଲୁଚିକି ରହିଥିଲି ଆପଣଙ୍କୁ ହତ୍ୟା କରିବା ପାଇଁ। ଆପଣ ଯେହେତୁ ସନ୍ଧ୍ୟା ହେଲା ପରେ ମଧ୍ୟ ଫେରିଲେ ନାହିଁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଯେତେବେଳେ ବାହାରକୁ ଆସିଲି, ଆପଣଙ୍କ ସୈନ୍ୟ ସାମନ୍ତ ମୋତେ ଚିହ୍ନିପାରି ମୋତେ ଆକ୍ରମଣ କଲେ ଏବଂ ମୋତେ ହତ୍ୟା କରିଥାନ୍ତେ। ମୁଁ ଏଠି ଆସି ପହଞ୍ଚିଲି, ଆପଣ ମୋତେ ସେବା କରି ବଞ୍ଚେଇଲେ, ମୋତେ ନୂତନ ଜୀବନ ଦାନ ଦେଲେ। ତେଣୁ ମୁଁ ଆଜିଠାରୁ ଏ ଜୀବନ ଆପଣଙ୍କ ପ୍ରତି ସମର୍ପିତ କଲି। ମୁଁ ସାରା ଜୀବନ ଆପଣଙ୍କ ସେବାରେ ରହିବି। ଏ କଥୋପକଥନ ପରେ ରାଜା ସାଧୁଙ୍କ ପାଖକୁ ଗଲେ ବିଦାୟ ନେବା ପାଇଁ ଏବଂ କହିଲେ, ମୁଁ ଆସିଥିଲି ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଯେ ସବୁଠୁ ଭଲ ସମୟ କିଏ, ସବୁଠୁ ଭଲ କାମ କ'ଣ ଏବଂ ମୋ ପାଇଁ ସବୁଠୁ ଭଲ ବ୍ୟକ୍ତି କିଏ? ସାଧୁ ଚାହିଁଲେ, କହିଲେ, ତ ଏ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କୁ ମାରିବାକୁ ଆସିଥିଲା, ସେ ବର୍ତ୍ତମାନ ଆପଣଙ୍କର ଚିରଦିନ ପାଇଁ ସେବକ ହେଇଗଲା। ଆପଣ ଯେତେବେଳେ ମୋ ପାଖରେ ପହଞ୍ଚିଲେ, ଯଦି ଆପଣ ମୋତେ ସାହାଯ୍ୟ କରିନଥାନ୍ତେ, ମୋ କାର୍ଯ୍ୟରେ ଫେରି ଯାଇଥାନ୍ତେ, ହୁଏତ ଏ ଲୋକ ଆପଣଙ୍କୁ ମାରି ଦେଇଥାନ୍ତା। ତେଣୁ ଆପଣ ଯେତେବେଳେ ମୋ ପାଖରେ ପହଞ୍ଚିଲେ, ସେ ସମୟ ଆପଣଙ୍କ ପାଇଁ ସବୁଠୁ ଭଲ ସମୟ ଥିଲା ଏବଂ ମୁଁ ସେତେବେଳେ ଯେହେତୁ ଆପଣଙ୍କ ପାଖରେ ଥିଲି, ମୁଁ ଆପଣଙ୍କ ପାଇଁ ସବୁଠୁ ଭଲ ବ୍ୟକ୍ତି ଥିଲି ଏବଂ ମୋତେ ସାହାଯ୍ୟ କରିବା ଆପଣଙ୍କର ସବୁଠୁ ଭଲ କାମ ଥିଲା। ସେହିପରି ଯେତେବେଳେ ସେ ମୁମୂର୍ଷୁ ଅବସ୍ଥାରେ ସେ ଲୋକଟି ଆସି ପହଞ୍ଚିଲା, ସେହି ସମୟ ଆମ ପାଇଁ ସବୁଠୁ ଭଲ ସମୟ ଥିଲା ଏବଂ ସେ ମୁମୂର୍ଷୁ ବ୍ୟକ୍ତି ଜଣକ ଆମ ପାଇଁ ସବୁଠୁ ଭଲ ବ୍ୟକ୍ତି ଥିଲା ଏବଂ ତାର ସେବା କରିବା ଆମର ସବୁଠୁ ଭଲ କାମ ଥିଲା। ଅର୍ଥାତ୍ ବର୍ତ୍ତମାନ ସମୟ ହିଁ ସବୁଠାରୁ ଭଲ ସମୟ ଏବଂ ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଆମ ପାଇଁ ସବୁଠାରୁ ଭଲ ବ୍ୟକ୍ତି, ସର୍ବୋତ୍କୃଷ୍ଟ ବ୍ୟକ୍ତି ଏବଂ ତାର କିଛି କାମରେ ଲାଗିପାରିଲେ, ତାର କିଛି ସେବା କରିପାରିବା, ଏ ହେଉଛି ସବୁଠୁ ଭଲ କାମ। କାରଣ କିଏ ଜାଣେ ଯେ ଭବିଷ୍ୟତରେ କ'ଣ ହେବ? ଆମେ ସମସ୍ତେ ଜାଣିଛୁ ଯେ future is uncertain, tomorrow never comes, tomorrow comes in form of today. ଆସନ୍ତାକାଲି କେହି ଦେଖିନି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। There is many a sleep between the cup and the lips. ତେଣୁ ବର୍ତ୍ତମାନ ସମୟ ସବୁଠୁ ଭଲ ସମୟ। ଏଇ ବର୍ତ୍ତମାନ ସମୟକୁ ଯଦି ଆମେ ଭଲ ଭାବରେ ଉପଯୋଗ କରିପାରିବା, ତାହେଲେ ଅତୀତରେ ଯଦି କିଛି ଭୁଲ ହେଇଥିବ, ସେ ଅଟୋମେଟିକ୍ ସୁଧୁରିଯିବ ଏବଂ ଭବିଷ୍ୟତ ମଧ୍ୟ ସୁଧୁରିଯିବ। ସେଥିପାଇଁ ଏସ୍.ଡବ୍ଲ୍ୟୁ. ଲଙ୍ଗଫେଲୋ କହିଲେ, "Trust no future, however pleasant. Let the dead past bury its dead. Act, act, act in the living present. Heart within, God overhead." ଭବିଷ୍ୟତ ଯେତେ ଭଲ ହେଉନା କାହିଁକି, ତାକୁ ବିଶ୍ୱାସ କରନି ବୋଲି କହିଲେ। ଅତୀତ ଯେତେ ଖରାପ ହଉ, ତାକୁ ଭୁଲିଯାଅ। ଅତୀତକୁ ମନେ ପକାଇ ସମୟ ନଷ୍ଟ କରିବାର କୌଣସି ଫାଇଦା ନାହିଁ। ଯଦି କିଛି ଲର୍ଣ୍ଣିଂ ହେଇଛି ଅତୀତରେ, କିଛି ଶିକ୍ଷା ପାଇଛ, ସେଇ ଏକ୍ସପିରିଏନ୍ସକୁ ନେଇ, ସେ ଶିକ୍ଷାକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଏବଂ ସେ ତିନିଥର ଆକ୍ଟ, ଆକ୍ଟ, ଆକ୍ଟ ବୋଲି କହିଛନ୍ତି। Act, act, act in the living present. So present ସମୟ ହିଁ ଲିଭିଂ ପ୍ରେଜେଣ୍ଟ। ତାମାନେ ବର୍ତ୍ତମାନ ସମୟ ସବୁଠୁ ମୂଲ୍ୟବାନ। ଏଇଠି ଆମେ କାମ କରିବା, ନିଜର କର୍ତ୍ତବ୍ୟ କରିବା ଏବଂ କର୍ତ୍ତବ୍ୟ କରିବା ସମୟରେ ଆମକୁ ମନେ ରଖିବାକୁ ପଡ଼ିବ, କେହି ଜଣେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି ଆମର ମୁଣ୍ଡ ଉପରେ। Heart within, God overhead, ଏ କଥା ହୃଦୟରେ ରଖିବାକୁ ପଡ଼ିବ। ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା କରି, ହୃଦୟରେ ତାଙ୍କୁ ସ୍ମରଣ କରି ବର୍ତ୍ତମାନ ସମୟର ସଦୁପଯୋଗ କରିବା, ମୁଁ ନିଶ୍ଚିନ୍ତ ଯେ ଯେଉଁ କାମରେ ଆମେ ହାତ ଦେବା, ସେ କାମ ନିଶ୍ଚିନ୍ତ ସଫଳ ହେବ। ଆଜିର ଯୁବପିଢ଼ିକି ମୋର ଏତିକି ଅନୁରୋଧ, ସେମାନେ ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁନି, କାରଣ ସମୟ ଥରେ ଚାଲିଗଲେ ଆଉ ଫେରେନି। Time and tide waits for none. ଫେରି ଯାଇଥିବା ସମୟ, ଗଡ଼ି ଯାଇଥିବା ପାଣି ଆଉ ଫେରିବନି। ତେଣୁ ବର୍ତ୍ତମାନ ସମୟକୁ ସଦୁପଯୋଗ କରନ୍ତୁ, ଭଲ କାମ କରନ୍ତୁ। ନିଜର ଚାକିରି କ୍ଷେତ୍ରରେ ହେଉ କିମ୍ବା ବେପାର କ୍ଷେତ୍ରରେ ହେଉ, ଯେଉଁଠି ନିୟୋଜିତ ଅଛନ୍ତି, ଭଲ ଭାବରେ କାମକୁ ନିଷ୍ଠାପର ସହିତ କରନ୍ତୁ। Work is worship, duty is God, ଏହି ଭାବନା ନେଇ କାମ କରନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ନିଷ୍ଠାର ସହିତ ପାଠ ପଢ଼ନ୍ତୁ। ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ କ୍ଷେତ୍ରରେ ଅଛନ୍ତି, ମନ ଧ୍ୟାନ ଦେଇ କାମ କରନ୍ତୁ। ବର୍ତ୍ତମାନ ସମୟର ଉପଯୋଗ କରନ୍ତୁ। ଫଳରେ ଅତୀତରେ ଯଦି କିଛି ଭୁଲ ଚୁକ୍ ହୋଇଥାଏ, ସେ ବି ସୁଧୁରିଯିବ ଏବଂ ଭବିଷ୍ୟତ ଅଟୋମେଟିକାଲି ସୁନ୍ଦର ହେବ। ନମସ୍କାର।